ବେଳେବେଳେ ଆମେ ଦେଖୁ ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ ସମୟରେ ଆର୍ଥିକ ସମସ୍ୟା ଦେଖାଦିଏ। ଆପଣ ଯେତେ ରୋଜଗାର କରନ୍ତୁ ପଛେ ଟଙ୍କାଟି ଆପଣଙ୍କ ପାଖରେ ରହେ ନାହିଁ। ଆପଣ ପରିଶ୍ରମ କରୁଛନ୍ତି, ପରିଶ୍ରମ ହିସାବରେ ଫଳ ମିଳୁନାହିଁ। ଜାତକରେ କ'ଣ ପାଇଁ ଏ କଥା ଘଟେ? ଯେତେବେଳେ ଅନେକ ବ୍ୟକ୍ତିବିଶେଷ କୁହନ୍ତି ଯେ ଜାତକରେ ଆପଣଙ୍କର ରାହୁ ମହାଦଶା ଚାଲିଛି, ଜାତକରେ ଆପଣଙ୍କର ଶନିଙ୍କ ଦଶା ଚାଲିଛି ବା ଜାତକରେ ବୃହସ୍ପତି ନିଚସ୍ଥ ଅଛନ୍ତି, କେବଳ ସେଥିପାଇଁ ଏ ପ୍ରୋବ୍ଲେମ୍ ହୁଏ ନା ଜାତକରେ ଅନ୍ୟ କୌଣସି ଦଶା ଦୋଷ ଥାଏ? ପ୍ରଥମତଃ ଯେତେବେଳେ ଆମେ ଜାତକ ବିଶ୍ଳେଷଣ କରୁ, ସେତେବେଳେ ଆମେ ଜାତକକୁ ମୁଖ୍ୟତଃ ଚାରିଗୋଟି ଭାଗରେ ବିଭକ୍ତ କରୁ। ଚାରିଟି ଦିଗକୁ ଆମେ ଦୃଷ୍ଟି ଦେଇଥାଉ। ପ୍ରଥମ ହେଉଛି ଜନ୍ମ ଜାତକରେ ଗ୍ରହଙ୍କର ଅବସ୍ଥିତି, ଯାହାକୁ କୁହାଯାଏ ପ୍ଲାନେଟାରୀ ପଜିସନ୍। ଯଦି ପ୍ଲାନେଟାରୀ ପଜିସନ୍ ଜାତକରେ ୱିକ୍ ଅଛି, ଶୁଭ ଗ୍ରହମାନେ ଦୁର୍ବଳ ବା ଯୋଗକାରକ ଗ୍ରହମାନେ ଦୁର୍ବଳ, ତାହେଲେ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ନାହିଁ, କିମ୍ବା ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ସେଇ ହିସାବରେ ଫଳ ପାଇବେ ନାହିଁ। ଇଏ ହେଉଛି ଗୋଟିଏ କଥା। ଗ୍ରହମାନଙ୍କର ସ୍ଥିତି ସହିତ ଗ୍ରହମାନଙ୍କର ଦୃଷ୍ଟି, ଗ୍ରହମାନଙ୍କର ସ୍ଥିତି ଆଉ ଦୃଷ୍ଟି ଇଏ କେବେ ପରିବର୍ତ୍ତନ ହୁଏ ନାହିଁ। ଇଏ ଜନ୍ମ ସମୟ ବେଳକୁ ମଙ୍ଗଳ ଅଷ୍ଟମରେ ଅଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ଅଷ୍ଟମରେ ରହିବେ, ନବମକୁ ଯିବେ ନାହିଁ, ସପ୍ତମକୁ ଆସିବେ ନାହିଁ। କିମ୍ବା ଗୋଟିଏ ଗ୍ରହ ଅନ୍ୟ ଗ୍ରହକୁ ଜାତକୁ ଦେଖୁଛନ୍ତି, ଦୃଷ୍ଟି ଦେଉଛନ୍ତି, ତା ମଧ୍ୟ ପରିବର୍ତ୍ତନ ନୁହଁ। ପରିବର୍ତ୍ତନ କେଉଁଠି ନା ଦଶା ହେଉଛି ପରିବର୍ତ୍ତନ। ଯଦି ଆପଣ ଜନ୍ମ ବେଳକୁ ଗୋଟିଏ ମହାଦଶାରେ ଜନ୍ମ ହୋଇଛନ୍ତି, ଜଣଙ୍କର 2/1 ଆମେ ଧରିଦେବା, ଦ୍ୱିଜାମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା ମାତୃଗର୍ଭରୁ ଯାଇ ଧରନ୍ତୁ କାହାର 5 ବର୍ଷ, କାହାର 10 ବର୍ଷ, କାହାର 18 ବର୍ଷ ଆପଣଙ୍କର ବଳକା ବା ବାକି ଥିଲେ। ତାପରେ ଶୁକ୍ର ସରିଗଲା ପରେ ରବି ଆସିବେ, ରବି ଗଲା ପରେ ଚନ୍ଦ୍ର ଆସିବେ, ଚନ୍ଦ୍ର ଗଲା ପରେ ମଙ୍ଗଳ ଆସିବେ, ମଙ୍ଗଳ ଗଲା ପରେ ରାହୁ ଆସିବେ, ରାହୁ ଗଲା ପରେ ବୃହସ୍ପତି ଆସିବେ, ଏଇଭଳି ଚାଲିବ। ତେଣୁ ଯିଏ ଯେଉଁ ନକ୍ଷତ୍ରରେ ଜନ୍ମ ହେଇଛି ସେ ନକ୍ଷତ୍ରକୁ ତର୍ଜମା କଲେ ସେଇ ହିସାବରେ ଦଶା ଆମେ ଜାଣିବା। ଜାତକରେ ଏଇ ଯେଉଁ ମହାଦଶା, ଅନ୍ତର୍ଦଶା, ଇଏ ଜାତକରେ ମୁଖ୍ୟତଃ ଜୀବନକୁ ପ୍ରଭାବିତ କରିଥାଏ, ସ୍ଥିତି ପ୍ରଭାବିତ କରେ। ଆପଣ ସ୍ଥିତିଟାକୁ ଧରିବା ଯଦି ଆମେ 50%, ଦଶାଟାକୁ ଧରିବା ଆମେ ବାକି ଦଶା ଅନ୍ତର୍ଦଶାକୁ ଧରିବା ଆପଣ ମାନେ 40% ଆପଣ ଧରିବେ, ବାକି ଗୋଚର ଫଳକୁ ଆପଣ 10% ବୋଲି ଧରିବେ। ତେଣୁ ଦଶା ଅନ୍ତର୍ଦଶା ଯଦି ଜାତକରେ ପ୍ରଭାବିତ କରୁଛନ୍ତି, ତାହେଲେ ସେ ଦଶା ଅନ୍ତର୍ଦଶା ଅନୁଯାୟୀ ଆମକୁ ପ୍ରତିକାର କରିବାକୁ ପଡ଼ିବ। ଶୁଭ ଗ୍ରହଙ୍କ ପାଇଁ ରତ୍ନ ଧାରଣ କରିବା, ଶୁଭ ଗ୍ରହଙ୍କ ପାଇଁ ଦେବତାଙ୍କୁ ଆରାଧନା କରିବା, ଅଶୁଭ ଗ୍ରହ ବା ଦୁଷ୍ଟ ଗ୍ରହଙ୍କ ପାଇଁ ଆମେ କିଛି ବୃକ୍ଷ ପୂଜା, ଦାନ ଧର୍ମ ଏଗୁଡ଼ିକୁ କରିବା। ଏହାଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ତେବେ ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କରିପାରିବେ। ଆର୍ଥିକ ସମସ୍ୟା ରହୁଛି, ପର୍ଟିକୁଲାର କର୍ମରେ ଉନ୍ନତି ହେଉନାହିଁ, ବୈଭବ ଲକ୍ଷ୍ମୀ ଦେବୀଙ୍କର ବ୍ରତ ବା ଉପବାସ କରିବେ। ପ୍ରାୟତଃ ମା' ମାନେ, ଭଉଣୀମାନେ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବିଷୟରେ ଜାଣିଛନ୍ତି। ତେବେ ବୈଭବ ଲକ୍ଷ୍ମୀଙ୍କର ବ୍ରତକୁ ଆପଣ ଶୁକ୍ରବାରକୁ ଶୁକ୍ରବାର, ପ୍ରତି ଶୁକ୍ରବାର କରିବେ। ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। କ୍ୟାସ୍ ଡୋରେ ବା ଆପଣଙ୍କ ଗଡ଼ରେଜରେ ଆପଣ ଗୋଟେ କାମ କରିବେ, କିଛି ଚିତ୍ରା କଉଡ଼ି ଆପଣ 4ଟି ହେଉ, ଆପଣ ଅଯୁଗ୍ମ ସଂଖ୍ୟକ 5 ହେଉ, 7 ହେଉ, 3 ହେଉ, ଚିତ୍ରା କଉଡ଼ି ରଖିବେ ଏବଂ ଗୋଟେ ଲାଲ କପଡ଼ାରେ ଶୁଖିଲା ଖଣ୍ଡ ହଳଦୀ ଆପଣ ତାକୁ ମଧ୍ୟ ଟ୍ରେଜେରୀ ବକ୍ସ ରଖିବେ। ଏହି କାର୍ଯ୍ୟକୁ ଆପଣ ଗୁରୁପୁଷ୍ୟା ନକ୍ଷତ୍ର ଯୋଗରେ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ପଡ଼ି ଯେବେ ଗୁରୁବାର ପଡ଼ିଥିବ ସେଇଦିନ ୟାକୁ ସ୍ଥାପନା କରିବେ। ଦେଖିବେ ଯାହା ବି ଦୁଃଖ କଷ୍ଟ ଅଛି ତାହା ଦୂରୀଭୂତ ହେବ। ଏହି କାର୍ଯ୍ୟ ଆପଣ ଆପଣାନ୍ତୁ, ଦେଖିବେ ଜୀବନରେ ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।